ବିଧାୟକ ଶ୍ରୀ ଆକାଶଦାସ ନାୟକ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜିର ଯେଉଁ ସମସ୍ୟାଟି ମୁଁ କହିବାକୁ ଯାଉଛି, ଏହା କେବଳ ମୋ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ସହରର ନୁହେଁ। ଏ ସମସ୍ୟା ବଡ଼ଚଣାର, କୋଣାର୍କର, ଭୁବନେଶ୍ୱରର, ମାଲକାନଗିରି ଅନେକ ଜାଗାରେ ସମସ୍ୟା ଅଛି। ସମସ୍ୟାଟି ହେଉଛି ଯେ ଆଜି ମଧ୍ୟ ଆମ ରାଜ୍ୟରେ ଲକ୍ଷ ଲକ୍ଷ ଜନସାଧାରଣ ଫାଇନାଲ ପଟ୍ଟା ପାଇପାରି ନାହାନ୍ତି। ଏପର୍ଯ୍ୟନ୍ତ ସେମାନେ not final ପଟ୍ଟା ଧରି ବୁଲୁଛନ୍ତି। ଗୋଟେ ଉଦାହରଣ ଦେବି ଆପଣଙ୍କୁ। ବ୍ୟାସନଗର ସହରରେ ପୂର୍ବରୁ ଯେତେବେଳେ ସୁକିନ୍ଦା ଇଷ୍ଟେଟ୍ ଥିଲା, ସୁକିନ୍ଦା ରାଜା 1928 ମସିହାରେ କିଛି ଜମିଦାରମାନଙ୍କୁ କିଛି ଜାଗା ବିକିଦେଲେ। ଜମିଦାରମାନେ ସେ ଜାଗାକୁ ଭବିଷ୍ୟତରେ ଯେତେବେଳେ ଲୋକମାନଙ୍କୁ ଚାଷ କରିବା ପାଇଁ ଦେଲେ ଏବଂ ସରକାର ପରବର୍ତ୍ତୀ ସମୟରେ ସ୍ୱାଧୀନତା ପରେ ଯେତେବେଳେ ସିଲିଂ ଆସିଲା, ସିଲିଂ ଆସିଲା ପରେ କିଛି ଜମି ଜମିଦାରଙ୍କ ପାଖରେ ରହିଲା ଏବଂ ବାକି ଜମି ସରକାର ଫେରେଇ ନେଲେ। ଯେଉଁ ଜମି ଜମିଦାରଙ୍କ ପାଖରେ ରହିଲା, ସେ ଜମିକୁ ଜମିଦାରମାନେ ଲୋକମାନଙ୍କୁ ବିକିଦେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜମିଟି ଲୋକମାନେ ଘରବାରି କଲେ, ରହିଲେ, କୋଠାବାଡ଼ି କଲେ, ପରେ ଗୋଟେ ସମୟ ଆସିଲା, କିଛି ଅଫିସର ଆସିଲେ, କହିଲେ ଯେ ଇଏ ଶାବକରେ 1928 ମସିହାରେ ଝାଟି ଜଙ୍ଗଲ ଥିଲା, ଛୋଟ ଜଙ୍ଗଲ ଥିଲା, ତେଣୁ ଇଏ ବର୍ତ୍ତମାନ ଘରବାଡ଼ି ହେଇପାରିବ ନାହିଁ, ଇଏ ବର୍ତ୍ତମାନ ଫାଇନାଲ ପଟ୍ଟା ହେଇପାରିବ ନାହିଁ। ତେଣୁ କିଛି ଅଫିସର ଆସୁଛନ୍ତି, କହୁଛନ୍ତି ଯେ ଆପଣ ଏଠି ରହିପାରିବେ, ଲୋନ୍ ନେଇପାରିବେ, ଘରବାଡ଼ି କରନ୍ତୁ, ରୁହନ୍ତୁ। ପୁଣି କିଛି ଅଫିସର ଆସୁଛନ୍ତି, କହୁଛନ୍ତି ଯେ ଆପଣମାନଙ୍କର ପଟ୍ଟାଟି ଫାଇନାଲ ନୁହେଁ, ଆପଣମାନେ ଲୋନ୍ ନେଇପାରିବେ ନାହିଁ, ଆପଣମାନଙ୍କର ୟା ବୈଧ ନୁହଁ। ତେଣୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ୟାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର। ଯେଉଁ ଜାଗାରେ ସହରାଞ୍ଚଳରେ ଜଙ୍ଗଲ ନିହାତି ବଞ୍ଚିବା ଦରକାର, ରହିବା ଦରକାର, କିନ୍ତୁ ସହରାଞ୍ଚଳରେ ଯେଉଁଠି ଜଙ୍ଗଲ ନାହିଁ, କିନ୍ତୁ ଶାବକ ସ୍ୱାଧୀନତା 100 ବର୍ଷ ତଳେ ଥିଲା ଛୋଟ ଜଙ୍ଗଲ ବା ଝାଟି ଜଙ୍ଗଲ, ତା ନାଁରେ ବର୍ତ୍ତମାନ ଯେଉଁଭଳି ଭାବରେ ଫାଇନାଲ ପଟ୍ଟା ମିଳିପାରୁନାହିଁ, ସେଥି ନିମନ୍ତେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।